ଲୁଟେରାଙ୍କର ନୂଆ ତରିକା, ନିଜକୁ ପୋଲିସ କହି ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଯାଜପୁର ରୋଡ ଦଳା ଛକ ନିକଟରେ ଜଣେ ବୃଦ୍ଧାଙ୍କଠାରୁ ଏମିତି ଲୁଟ୍ ହୋଇଛି। ଆଉ ଲୁଟେରାର ସବୁ ହରକତ ଛକରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଅଭିଯୋଗ ଅନୁସାରେ ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳର ବିଷ୍ଣୁଚରଣ ସୁତାର ଏବଂ ତାଙ୍କର ସ୍ତ୍ରୀ ରମା ସୁତାର ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଆଉ ଘରକୁ ଫେରିବା ପାଇଁ ଦଳା ଛକରେ ବସ୍କୁ ଅପେକ୍ଷା କରିଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ସେମାନଙ୍କ ପାଖରେ ପହଞ୍ଚିଥିଲେ। ନିଜକୁ ପୋଲିସ କହି ଏଠାରେ ଚେନ୍ ଚୋରି ହେଉଛି, ତେଣୁ ଚେନ୍ ଖୋଲି ବ୍ୟାଗ୍ରେ ରଖିଦେବା ପାଇଁ କହିଥିଲେ। ବୃଦ୍ଧା ଜଣଙ୍କ ଚେନ୍ ଖୋଲି ବ୍ୟାଗ୍ରେ ରଖିବା ସମୟରେ ଜଣେ ଦୁର୍ବୃତ୍ତ ତାଙ୍କଠାରୁ ଚେନ୍ ଝାମ୍ପି ନେଇ ଦୌଡ଼ି ପଳାଇଥିଲା। ଆଉ ଏସବୁର ଟିକନିକ ଦୃଶ୍ୟକୁ ଧଳା ଛକରେ ଲାଗିଥିବା ସିସିଟିଭି କ୍ୟାମେରା କଏଦ କରିଥିଲା। ଏନେଇ ଯାଜପୁର ରୋଡ ଥାନା ଅଭିଯୋଗ କରାଯାଇଛି। ପୋଲିସ ଛକରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରକାଶ ରାଉତ। ପ୍ରକାଶ, ଯେଉଁଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, ଯେଉଁ ଲୁଟେରା ରହିଛନ୍ତି ଏକ ନୂଆ ତରିକା ଆପଣେଇଛନ୍ତି ଏବଂ ଚେନ୍ ଝାମ୍ପି ନେଇଛନ୍ତି ନିଜକୁ ପୋଲିସ ବୋଲି କହିବା ପରେ ଯେତେବେଳେ ମହିଳା ଜଣକ ଚେନ୍ କାଢିଛନ୍ତି ସେହି ସମୟରେ ତାଙ୍କଠାରୁ ଚେନ୍ ଲୁଟ୍ ହେଉଛି। କଣ ରହୁଛି ଅପଡେଟ୍ ଖବର? ଅନ୍ୟପଟେ ଯଦି ଆଲୋଚନା କରିବା, ପୁରାପୁରି ଘଟଣା ସିସିଟିଭିରେ କଏଦ ହୋଇଛି।
ହଁ ସୌମ୍ୟା, ଆମେ ଏଠି କହିପାରିବା ଯେ ଏଇଟା ଦିନ ଦ୍ୱିପହରେ ଲୁଟ୍ କରାଯାଇଛି, ଯିଏକି ତାର ସମ୍ପୂର୍ଣ୍ଣ ଘଟଣାଟି ହେଲା ବିଷ୍ଣୁଚରଣ ସୁତାର, ଯିଏକି ସେ ଭଦ୍ରକ ଅଞ୍ଚଳ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳର ଲୋକ ଏବଂ ସେ ଆସିଥିଲେ ଏକ ବାହାଘରିଆ ନେଇକି, ତାଙ୍କ ପାରିବାରିକ ଗୋଟେ ବାହାଘର ଥିଲା କୁଆଖିଆ ଅଞ୍ଚଳକୁ ସେ ଯାଇଥିଲେ ଏବଂ କୁଆଖିଆରୁ ସକାଳେ ଆଜି ଫେରୁଥିବା ସମୟରେ ପାଣିକୋଇଲିରେ ସେ ବସ୍ ଓହ୍ଲାଇବା ପରିବର୍ତ୍ତେ ତାଙ୍କୁ ଯାଜପୁର ନେଇ ଆସିଥିଲା ଏବଂ ଯାଜପୁରରେ ସେମାନେ ଓହ୍ଲେଇକି ପୁଣି ପୁନର୍ବାର ପାଣିକୋଇଲିକି ଫେରିବା ପାଇଁ ଅପେକ୍ଷା କରିଥିବା ସମୟରେ ହଠାତ୍ ଦୁଇ ଜଣ ଯୁବକ ଆସିକି ତାଙ୍କୁ ପ୍ରଥମେ କହିଥିଲେ, ଆମେ ହଉଛୁ ପୋଲିସ ବାଲା, ଏଇ ସୁନା ଜିନିଷ ଯୋଉ ପିନ୍ଧିଛନ୍ତି ବା ହାତରେ ବେକରେ ପିନ୍ଧିଛନ୍ତି କାଢି ଦିଅନ୍ତୁ ଏବଂ ଆଉ ତାକୁ ସୁରକ୍ଷିତ ଭାବେ ତାକୁ ରଖନ୍ତୁ। ସେ ମାଉସୀ ଜଣକ ତାଙ୍କୁ, ବୃଦ୍ଧା ଜଣକ ତାଙ୍କୁ ମନା କରିଥିବା ସମୟରେ ତାଙ୍କୁ ବାଧ୍ୟ କରାହେଇଥିଲା ଏବଂ ଆଉ ଦୁଇ ଜଣ ଆଗରେ ଆଉ ଜଣେ ମୋଟରସାଇକେଲରେ ଷ୍ଟାର୍ଟରେ ଥିଲେ ଏବଂ ସେମାନେ ମଧ୍ୟ ଜଗିକି ଥିଲେ ୟାଙ୍କୁ ନେଲା ପରେ ସେ କେମିତି ତାଙ୍କୁ ନେଇକି ପଳେଇବେ ବୋଲି। କିନ୍ତୁ ସେଇ ସମୟ ଭିତରେ ଯେତେବେଳେ ବୃଦ୍ଧା ଜଣକ ରାଜି ହେଇନାହାନ୍ତି, ତାଙ୍କ ସ୍ୱାମୀକୁ ମଧ୍ୟ ମାନେ ବୁଝିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ଅନୁରୋଧ କ୍ରମେ ତାଙ୍କ ସ୍ତ୍ରୀ କାଢିଥିଲେ, ସେ ଚେନ୍ଟିକି କାଢିଥିଲେ, କାଢିକି ସେ ହାତରେ ରଖିଛନ୍ତି ବ୍ୟାଗରେ ପୁରାଇବା ପାଇଁ। ଏହି ସମୟ ଭିତରେ ହଠାତ୍ ତାକୁ ଝାମ୍ପ ମାରିକି ନେଇକି ଦୁଇ ଜଣ ପଳେଇଛନ୍ତି, ନେଇକି ପଳେଇକି ଫେରାର ହେଇଯାଇଥିଲେ। ସୁମା।
ନିହାତି ପ୍ରକାଶ, ଆପଣ ଯେପରି ଆଲୋଚନା କରୁଛନ୍ତି, ଯେଉଁଭଳି ଭାବେ ସ୍ଥିତି ସାମ୍ନାକୁ ଆସିଥିଲା, ଲୁଟେରା ନୂଆ ତରିକା ଆପଣେଇଛନ୍ତି, ଚେନ୍ ଝାମ୍ପି ନେଇଛନ୍ତି, ନକଲି ପୋଲିସ ଏବଂ ପୁରାପୁରି ଘଟଣା ସିସିଟିଭିରେ କଏଦ ହୋଇଛି। ପୋଲିସ ଏ ଘଟଣାର ତନାଘନା କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଲୁଟେରାଙ୍କ ନୂଆ ତରିକା, ନିଜକୁ ପୋଲିସ କହି ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଯାଜପୁର ରୋଡ ଧଳା ଛକ ନିକଟରେ ଜଣେ ବୃଦ୍ଧାଙ୍କଠାରୁ ଏମିତି ଲୁଟ୍ ହୋଇଛି। ଆଉ ଲୁଟେରାଙ୍କର ସବୁ ହରକତ ଛକରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଅଭିଯୋଗ ଅନୁସାରେ ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳର ବିଷ୍ଣୁଚରଣ ସୁତାର ତାଙ୍କର ସ୍ତ୍ରୀ ରମା ସୁତାର ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଆଉ ଘରକୁ ଫେରିବା ପାଇଁ ଦଳା ଛକରେ ବସ୍କୁ ଅପେକ୍ଷା କରିଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ସେମାନଙ୍କ ପାଖରେ ପହଞ୍ଚିଥିଲେ। ନିଜକୁ ପୋଲିସ କହି ଏଠାରେ ଚେନ୍ ଚୋରି ହେଉଛି, ତେଣୁ ଚେନ୍ ଖୋଲି ବ୍ୟାଗ୍ରେ ରଖିଦେବା ପାଇଁ ଅନୁରୋଧ କରିଥିଲେ। ବୃଦ୍ଧା ଜଣଙ୍କ ଚେନ୍ ଖୋଲି ବ୍ୟାଗ୍ରେ ରଖିବା ସମୟରେ ଜଣେ ଦୁର୍ବୃତ୍ତ ତାଙ୍କଠାରୁ ଚେନ୍ ଝାମ୍ପି ନେଇ ଦୌଡ଼ି ପଳାଇଥିଲେ। ଆଉ ଏସବୁର ଟିକନିକ ଦୃଶ୍ୟକୁ କଏଦ କରିଛି ସିସିଟିଭି କ୍ୟାମେରା। ଏନେଇ ଯାଜପୁର ରୋଡ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଛକରେ ପହଞ୍ଚି ତଦନ୍ତ କରୁଛି।